ଅଭିନେତ୍ରୀ ତଥା ସାଂସଦ କିରନ୍ ଖେରଙ୍କୁ ଲାଗିଲା ବଡ଼ ଝଟକା। ଚଳିତ ବର୍ଷ ନିର୍ବାଚନରେ କଟିଲା ଚଣ୍ଡୀଗଡ଼ ସାଂସଦ କିରନ୍ ଖେରଙ୍କ ଟିକେଟ୍। ବିଜେପି ତାର ପ୍ରାର୍ଥୀ ତାଲିକାରେ ତାଙ୍କ ନାଁକୁ ସ୍ଥାନ ଦେଇନି। ବିଜେପି ତାର ପ୍ରାର୍ଥୀ ତାଲିକାରେ କିରନ୍ ଖେରଙ୍କ ନାଁ କାଟି ଦେଇଛି। ଲୋକସଭା ନିର୍ବାଚନ ପାଇଁ ବିଜେପି ତାର ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 9 ଜଣଙ୍କ ନାଁ ରହିଥିବା ବେଳେ କିରନ୍ ଖେରଙ୍କ ନାଁ କଟାଯାଇଛି। ତେବେ ଏହି ତାଲିକାରେ ଉତ୍ତରପ୍ରଦେଶର 7ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଚଣ୍ଡୀଗଡ଼ରୁ ଦୁଇ ଦୁଇ ଥର ସାଂସଦ ହୋଇଥିବା କିରନ୍ ଖେରଙ୍କ ଟିକେଟ୍ କାଟିଦେଇଛି ଦଳ। ତାଙ୍କ ସ୍ଥାନରେ ସଞ୍ଜୟ ଟଣ୍ଡନଙ୍କୁ ପ୍ରାର୍ଥୀ କରିଛି। 2014 ଏବଂ 2019ରେ ଦୁଇଥର ଲୋକସଭା ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ଜିତିଥିଲେ କିରନ୍ ଖେର। ତେବେ ଚଳିତ ବର୍ଷ ତାଙ୍କ ଉପରେ ଭରସା କରିନି ବିଜେପି, ଆଉ ତାଙ୍କ ନାଁ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।